ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ମୋର ବ୍ରେକଫାଷ୍ଟରେ କ'ଣ ରହିଛି, ଚୁଡ଼ା ଉପମା। ତ ଯାଉଛୁ ଆମେ ଦୁଇ ଜଣ ବ୍ରେକଫାଷ୍ଟ କରିନେବୁ। ତାପରେ ମୁଁ ଲଞ୍ଚରେ କ'ଣ ବନଉଛି ଆପଣମାନଙ୍କ ସହିତ ତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ ଦେଖିବା।
ଇଲିଶି।
ଇଲିଶି ମାଛ।
ତମେ କହୁଥିଲ ନା ଇଲିଶି ମାଛ ଖାଇବ, ସେ ଆଣିକି ଦେଇଗଲା ତଳେ।
ଯାହା ହଉ, thank you. ମୋର ଇଲିଶି ଖାଇବାରେ ବହୁତ ଇଚ୍ଛା ଥିଲା।
ଏବେ ଆଣିକି ଆସିଲା, ନିଅ।
ଦେଖନ୍ତୁ ଇଲିଶି ମାଛ। ଛଅଟା ଇଲିଶି।
ଇଲିଶି ମାଛ ଖାଇବାର ଇଚ୍ଛା ଥିଲା ତ ଇଲିଶି ମାଛ ଆସିଯାଇଛି। ଗୋଟା ଇଲିଶି, ଗୋଟା ଇଲିଶି କେମିତି କରିବ?
କେମିତି କାଟିବି ମୁଁ ଜାଣିପାରୁନି। ତାଙ୍କର ମନେ ନାହିଁ, ଆଙ୍କ ସାଙ୍ଗ ନେଇ ଆସିଛନ୍ତି ମାଛ।
ସିଏ ଜଲ୍ଦି ଜଲ୍ଦିରେ ନେଇକି ପଳେଇ ଆସିଛି ଆଉ ତାର ବି ମନେ ବି ନାହିଁ କାଟିକିରି ଆଣିବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମାଛର ସବୁ କାତି ଛଡ଼େଇଲି, ତାକୁ ବାହାରୁ କାଟିକି ନେଇ ଆସିଲେ। ସେ କହିଲେ କାଟିବା ପାଇଁ 80 ଟଙ୍କା ପଡ଼ିବ, ଏ ସରି, କାତି ଛଡ଼େଇବା ପାଇଁ 80 ଟଙ୍କା। ସେ ଖାଲି କାଟିକି ଆଣିଛନ୍ତି। ମୁଁ କାତି ଛଡ଼େଇ ଛଡ଼େଇ ପୁରା ହାଲିଆ ହେଇଗଲେଣି, ମୋ ହାତ କ'ଣ ହେଇଗଲାଣି। କେଯାଏ କାତି। ପ୍ରଭୁ, ଆଜି ମାଛ ଖାଇବାର ସ୍ମୃତି ପୁରା ମନେ ରହିଗଲା। ଇଲିଶି ମାଛ ଖାଇବାର ଯେଉଁ ଲୋଭଟା ଥିଲା, ଇଲିଶି ଖାଇବାର ଫଳାଫଳ ବାହାରିଗଲା। ଆଉ ଏତିକି ରହିଲାଣି, ତାକୁ ଯାଉ ଛଡ଼େଇବି। ଇଏ ହେଉଛି ଇଲିଶି ମାଛର ପିତ୍ତ। ତ ଆକୁ ମୁଁ ଆଜି ଭାଜିବି। କେମିତି ଭାଜୁଛି, ଅଲରେଡ଼ି ମୁଁ ଭାଜି ସାରିଲିଣି, ଅଧା ହେଇଗଲାଣି। ତ ଦେଖିବା, ଦେଖନ୍ତୁ, ଟିକେ ତେଲ, ଜିରା ଟିକେ, ସୋରିଷ ଟିକେ ଆଉ ପିଆଜ, କଞ୍ଚା ଲଙ୍କା, ଆଳୁ ପକେଇକି ତାକୁ ଭଲସେ ଫ୍ରାଏ କରିଦେବେ। ତାପରେ ଏଇ ପିତ୍ତକୁ ପକେଇବେ ଆଉ ଭଲସେ ଭାଜିବେ। ତ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଏ ଭଜାଟା କରିକି ଆପଣମାନେ ଥରେ କରିକି ଟେଷ୍ଟ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଇଲିଶି ମାଛ ପିତ୍ତ ସ୍ମେଲ୍ ବହୁତ ଭଲ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ଦେଖନ୍ତୁ, ଭଜା ପୁରା ହେଇଗଲା। ସେ ପିତ୍ତକୁ ପକେଇଦେଲି ଆଉ ପୁରା ଭଲସେ ଭାଜିଦେଲି। ଆଳୁ ସହିତ ଭାଜିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇ ମାଛ ମୁଣ୍ଡ ମୁଁ ରଖିଛି, ଆଉ କିଛି ମାଛ ଅଛି, ତ ତାକୁ ମୁଁ କୋବି ପକେଇକି ଘାଣ୍ଟ କରିବି। ଆଉ ଏ ମାଛ ଏବେ ଝୋଳ କରିବି, ଗରମ ମସଲା ଝୋଳ। ତ ଇଲିଶି ଗରମ ମସଲା ଝୋଳ ଆପଣମାନେ ସମସ୍ତଙ୍କୁ ଭଲ ଲାଗୁଥିବ, ମୋତେ ବି ବହୁତ ବଢ଼ିଆ ଲାଗେ। ଆଉ ଥଣ୍ଡା ପ୍ରବଳ ଧରିଦେଇଛି। ଏବେ ତରକାରୀ ମୋର ଚାଲିଛି ରୋଷେଇ, ଆଳୁ ଭାଜିକି ରଖିଛି, ଏବେ ମସଲା କଷଉଛି। ତ ମସଲା ଏବେ କଷିଗଲାଣି, ମୁଁ ପାଣି ଦେଇ ଦେଉଛି। ଦେଖନ୍ତୁ, ମୋ ମାଛ ତରକାରୀ ପୁରା ହେଇଗଲା। ତ କେମିତି ଦେଖାଯାଉଛି, ପୁରା ରେଡ଼ି ହେଇଗଲା। ଆଉ ଥରେ ମୁଁ ମସଲା କଷେଇଲିଣି। ତ ଆପଣମାନେ ଦେଖି ଭାବୁଥିବେ ପୁଣି ଆଉ କେଉଁ ଆଇଟମ୍ କରୁଛି। ତ ମୁଁ ଆପଣମାନଙ୍କୁ କହୁଥିଲି ମାଛ ମୁଣ୍ଡ ପକେଇକି କୋବି ଛିଞ୍ଚଡ଼ା କରିବି। ତ ଆଳୁ ପକେଇକି ଟିକେ କଷି ଦେଉଛି ଭଲସେ। କଷିଗଲା ପରେ ଆପଣ କୋବି ପକେଇଦେବେ। ଏଇଟା ଅଦା ରସୁଣ ପେଷ୍ଟରେ ମୁଁ କରୁଛି କୋବି ଛିଞ୍ଚଡ଼ା। ତାପରେ କୋବି ପକେଇ ଦେଇକି ତାକୁ ଟିକେ କଷାକଷି କରି ଛାଡ଼ିଦେବେ, ସେ ଭଲସେ କଷିଯିବ। ମାଛ ମୁଣ୍ଡ ସେଥିରେ ପକେଇଦେବେ ଆଉ ଟିକେ କଷେଇଦେବେ। ତାପରେ ପାଣି ଦେଇଦେବେ, ସେ ଟିକେ ସିଝିବା ପାଇଁ, ଫୁଟିବା ପାଇଁ ଛାଡ଼ିଦେବେ। ତ ମୋର ତ ଏବେ ତରକାରୀ ଫୁଟୁଛି ଆଉ ଆମ ଭୋକ ବି ଲାଗିଲାଣି। ତ ତରକାରୀ ହେଇଗଲେ ଆମେ ଯାଉଛୁ ଖାଇଦେବୁ। ତାପରେ କ'ଣ ଇଭିନିଂରେ ପ୍ଲାନ୍ ରହୁଛି ତ ଆପଣମାନଙ୍କୁ ତ ନିଶ୍ଚିତ ମୁଁ ଜଣେଇବି। ଦେଖିବା କ'ଣ ପ୍ଲାନ୍ ରହୁଛି। ତ ଠିକ୍ ଅଛି, ତରକାରୀ ଅଲମୋଷ୍ଟ ହେଇଗଲାଣି ପାଖାପାଖି, ଆଉ ଟିକିଏ ପାଣି ମରିଗଲା ପରେ ତାପରେ ମୁଁ ବନ୍ଦ କରିଦେବି ଫ୍ଲେମ୍।
ସାଙ୍ଗମାନେ, ଆମେ ଏବେ ବାହାରିଛୁ ଫିଲ୍ମ ଦେଖିବା ଲାଗି, ପୁଷ୍ପା, ପୁଷ୍ପାରାଜ।
ହାଇ କର। କୁହ।
ଆଉ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ପୁଷ୍ପା ଫିଲ୍ମ ଦେଖିବା ଲାଗି। ପୁଷ୍ପା ଫିଲ୍ମଟା କେମିତି ହେଇଛି ଆମେ ଏନ୍ଜୟ କରିବୁ, ଦେଖିବୁ। ଆପଣମାନେ ବି ଦେଖନ୍ତୁ, ବହୁତ ଭଲ ହେଇଛି କୁଆଡ଼େ। ଆଉ RRR ବି ରିଲିଜ୍ ହେବାର ଅଛି ଜାନୁଆରୀ 7ରେ, ଦେଖିବା ସେଇଟା ବି କେମିତି ହେଇଥିବ। ଗୋଟେ ବି ମିସ୍ କରିବୁନି। ସାଉଥ୍ ଇଣ୍ଡିଆନ୍ ମୁଭି ସୁକନ୍ୟାଙ୍କୁ ବି ବହୁତ ଭଲ ଲାଗେ।
ବେଷ୍ଟ।
ଆଉ ମୋତେ ବି ବହୁତ ଭଲ ଲାଗେ। ମୋ ସାଙ୍ଗମାନେ ବି ଆସିଛନ୍ତି। ଆମେ 6 ଜଣ ଆସିଛୁ ଗ୍ରୁପ୍ ହେଇକିରି। ଗୋଟେ ବଢ଼ିଆ ଲଞ୍ଚ କଲୁ ଆମେ ଖରାବେଳ ଟାଇମ୍।
ଆଜି ବଢ଼ିଆ ଲଞ୍ଚ ହେଇଛି, ତା ସହିତ ପୁଷ୍ପାର ମୁଭି ବି ରିଲିଜ୍ ହେଇଛି, ତ ଆମେ ଦେଖିବୁ। ତ ସମସ୍ତେ ଆସିଛନ୍ତି, ତାଙ୍କ ଫ୍ରେଣ୍ଡ ସମସ୍ତେ। ତ ଆମେ ଏବେ ଆସିଗଲୁ ଫିଲ୍ମ ଦେଖିବା ପାଇଁ, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଟିକେଟ୍ କରିବା ପାଇଁ ପହଞ୍ଚିଗଲୁ। ଆଉ ଏଇଟା ରହୁଛି ଫୁଡ଼୍ କୋର୍ଟ। ଆଉ ହଜବେଣ୍ଡ, ତାଙ୍କ ଫ୍ରେଣ୍ଡସ୍ ତିନି ଜଣ ଛିଡ଼ା ହେଇଛନ୍ତି ଟିକେଟ୍ କରିବା ପାଇଁ। ସେମ୍ର ସବୁ ସ୍ୱେଟର ଜ୍ୟାକେଟ୍ ହିଁ ପିନ୍ଧିଛନ୍ତି।
ମୁଭି ବିଷୟରେ କୁହ, କେଉଁ ମୁଭି? ତ ଟିକେଟ୍ କାଉଣ୍ଟରରେ ବର୍ତ୍ତମାନ ଅଛୁ ଆଉ ମୁଭି ଦେଖାହେବ କହୁଥିଲି ଆପଣମାନଙ୍କୁ ତଳେ। ଏଇଟା ତକ୍ସ ଗ୍ୟାଲାକ୍ସି ମଲ୍।
ଗ୍ରାଉଣ୍ଡ ଫ୍ଲୋରଟା, ଉପରଟା ଫୁଡ୍ ଜୋନ୍ ରହୁଛି, ଫୁଡ୍ କୋର୍ଟଟା ରହିଛି।
ଆଉ ଏଇ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ ଆଉ ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ। ଆଉ ଭିତରକୁ ତ ମୁଭି ଦେଖେଇ ହେବନି, ଆପଣମାନେ ଟିକେଟ୍ କରି ନିଶ୍ଚିନ୍ତ ଦେଖିବେ। ମୁଭିଟି ଭଲ ହେଇଛି, ଟ୍ରେଲର ଯାହା ଆମେ ଦେଖିଛୁ।
ତ ଆମେ ତ ଏବେ ଜଷ୍ଟ ଏଣ୍ଟ୍ରି କଲୁ। ତ ଆମେ ଏବେ ୱେଟିଂରେ ଅଛୁ, 7:20ରେ ମୁଭି ଷ୍ଟାର୍ଟ ହେବ।
କୁହ।
ଇଣ୍ଟରଭାଲ ପାଇଁ ଆମେ ବାହାରେ ଅଛୁ ଏବେ।
ଇଣ୍ଟରଭାଲ ଟାଇମ୍ରେ ବାହାରେ ଅଛୁ ଆମେ। ଆଉ ଦେଖନ୍ତୁ। ଆଉ କ'ଣ କୁହ?
ବଢ଼ିଆ ଲାଗୁଛି ମୁଭିଟା, ପୁରା ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ହେଇଛି।
ସେ କହୁଛନ୍ତି କି ମୁଭିଟା ବହୁତ ହି ଭଲ ହେଇଛି। ଏବେ ଇଣ୍ଟରଭାଲ ଟାଇମ୍ଟା।
ହରିଆଲି କ'ଣ ଭଲ ଟେଷ୍ଟି। ସବୁ ବନ୍ଦ ହେଇଗଲାଣି, କାରଣ ରାତି 11ଟା ହେଲାଣି।
ଆଉ ଆମେ ଏବେ ଡିନର୍ କରିବା ପାଇଁ ପଳେଇ ଆସିଛୁ। ଏବେ ଆମେ ରେଷ୍ଟୁରାଣ୍ଟ ହରିଆଲି ଯାଉଛୁ। ଡିନର୍ କରିକି ଆମେ ଏବେ ଫେରୁଛୁ। ତ ଏବେ ଘରକୁ ସାଙ୍ଗମାନେ ଆମେ ବାହାରିଲୁ। ଆଉ ବହୁତ ଜୋରେ ଶୀତ ଲାଗୁଛି। ମୁଁ ଆଜି ଜ୍ୟାକେଟ୍ ବି ଆଣିନଥିଲି। ତ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଏ ମୁଭିଟାକୁ ଆପଣମାନେ ବି ଯାଆନ୍ତୁ ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିବ। ରହିଲି, ଜୟ ଜଗନ୍ନାଥ।